କେନ୍ଦ୍ରାପଡ଼ା ସେ ରାଜନୀତି ହେଉ ଅବା ଅପରାଧ, ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ା ଥାଏ ଚର୍ଚ୍ଚାରେ। ହେଲେ କେନ୍ଦ୍ରାପଡ଼ା ଟାଉନ ଥାନାକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ପୋଲିସ ସତରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରୁନି ନା ପୋଲିସର କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି? ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସେ, ସେତେବେଳେ ଏକ ସାଂଘାତିକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ା ପୋଲିସ ବା କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା ଦେବାକୁ ଥିବା କେନ୍ଦ୍ରାପଡ଼ା ଟାଉନ ଥାନା କାହିଁକି ବେଳେବେଳେ ହାର ମାନିଯାଏ, କାହିଁକି ଅପରାଧୀ ନିୟନ୍ତ୍ରଣରେ ବେଳେବେଳେ ଫେଲ୍ ହୋଇଯାଏ ପୋଲିସ। ତାର ଏକ ସାଂଘାତିକ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା ଦେବାକୁ ଥିବା କେନ୍ଦ୍ରାପଡ଼ା ଟାଉନ ଥାନାର ପାଟ୍ରୋଲିଂ ଗାଡ଼ି। ପାଟ୍ରୋଲିଂ ଗାଡ଼ିର ଯେଉଁ ସ୍ଥିତି କହୁଛି ଯେ ଏ କେତେ ଜୋରେ ଦୌଡ଼ିବ ଏବଂ ଅପରାଧୀଙ୍କୁ ଧରିବାରେ ଏ କେତେ ଦୂର ସକ୍ଷମ, ୟାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବା ଏ ଦୃଶ୍ୟ ଆମେ ଏଇଥିପାଇଁ ସାମ୍ନାକୁ ଆଣୁଛୁ ଯେ ଯେତେବେଳେ କେନ୍ଦ୍ରାପଡ଼ା ପୋଲିସ ବିଭାଗ ହେଉ ବା ରାଜ୍ୟ ପୋଲିସ ବିଭାଗ ହେଉ, ଯେତେବେଳେ ବିଭାଗୀୟ ଅଧିକାରୀମାନେ ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ି ପୁରା ଟିପଟପ୍ ରହୁଛି। ବା ଯେଉଁ ଅଧିକାରୀମାନେ ରହିଛନ୍ତି, ଏ ଅଧିକାରୀମାନେ ଯେତେବେଳେ ଚଢ଼ୁଛନ୍ତି, ସଫା ଚିକଣ ଗାଡ଼ି ଚଢ଼ୁଛନ୍ତି, ସେତେବେଳେ ସହରକୁ ନିୟନ୍ତ୍ରଣ କରିବାକୁ ବା ସହରରେ ଅପରାଧ ରୋକିବାକୁ ଯେଉଁ ପାଟ୍ରୋଲିଂ ଗାଡ଼ି ବୁଲୁଛି, ସେ ଗାଡ଼ିର ସ୍ଥିତି ହେଉଛି ଏମିତି। ଯେଉଁ ଗାଡ଼ି ସ୍ଥିତି ଅନୁମାନ କରି ହେଉଛି ଯେ ଆଗର ଯେଉଁ ବନେଟ୍ ରହିଛି, ବନେଟ୍ ହଲୁଛି, ଏଠି ଚକା ଦୋହଲୁଛି ଏବଂ ଡ୍ରାଇଭରଙ୍କ ସିଟ୍ର ସ୍ଥିତି କଥା ନ କହିବା ଭଲ। ସବୁବେଳେ ଜନଗହଳିପୂର୍ଣ୍ଣ ଥିଲାବେଳେ ଏ ଗାଡ଼ିର ଦାୟିତ୍ୱ ବା ଏ ପାଟ୍ରୋଲିଂ ଗାଡ଼ିର ଦାୟିତ୍ୱ ହେଉଛି ଜନଗହଳିପୂର୍ଣ୍ଣରେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସହରରେ ସହରବାସୀଙ୍କୁ ସୁରକ୍ଷା ଦେବା। ହେଲେ ଯେଉଁ ଗାଡ଼ି ନିଜେ ସୁରକ୍ଷିତ ନୁହେଁ, ଯେଉଁ ଗାଡ଼ିର ସ୍ଥିତି କହୁଛି ଯେ ଏ ଗାଡ଼ି ଦୌଡ଼ିବ କେତେ ଜୋରେ, ଅପରାଧୀଙ୍କ ପଛରେ ଗୋଡ଼ାଇବ କେତେ ଜୋରେ, ଏ ଗାଡ଼ିର ପୁରା ସ୍ଥିତି ଆମେ ଦେଖାଉଛୁ। ଇଏ ହେଉଛି ଗାଡ଼ିର ବନେଟ୍ ବା ଯେଉଁ ବନେଟ୍ ଏବେ ପୁରା ଭଙ୍ଗା ଦଦରା ପରିସ୍ଥିତିରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଧିକାରୀମାନେ ଟିପଟପ୍ ଗାଡ଼ି ଚଢ଼ୁଛନ୍ତି, ସେଠି ସହରକୁ ନିୟନ୍ତ୍ରଣ କରିବାକୁ ଟାଉନ ଥାନାର ଯେଉଁ ପାଟ୍ରୋଲିଂ ଗାଡ଼ି ରହିଛି, ସେ ଗାଡ଼ିର ବ୍ୟବସ୍ଥା କାହିଁକି ଏମିତି? ତ ଏ କେତେ ଜୋରେ ଅପରାଧୀଙ୍କୁ ରଖିବ? ଆମ ସହିତ ଅଛନ୍ତି ଯେ ଗାଡ଼ି ଡ୍ରାଇଭର ଯିଏ ରହିଛନ୍ତି ପାଟ୍ରୋଲିଂ ଗାଡ଼ିର। ତ ଗାଡ଼ି କେତେ ଜୋରରେ ଦୌଡ଼ୁଛି, ଯଦି ଅପରାଧୀଙ୍କୁ ଧରିବାକୁ ପଡ଼େ ଗାଡ଼ି କେତେ ବେଗରେ ଯାଇପାରିବ, ୟାକୁ ନେଇ ପ୍ରଶ୍ନ ଆସୁଛି। ପଚାରିବା, ସାର୍, ଏ ଗାଡ଼ି ସହର ଭିତରେ କେତେ ଜାଗା ଯାଉଛି ପାଟ୍ରୋଲିଂରେ? କେତେ ଦାୟିତ୍ୱ ରହୁଛି ଯେ ଟାଉନର କେତେ ପରିସର ରହିଛି ଟାଉନ ଥାନାର ପାଟ୍ରୋଲିଂ ବ୍ୟବସ୍ଥା ପାଇଁ?
ଅଛି ପୁରା ଟାଉନ୍ ଏରିଆ ପୁରା।
ଜଣେ ଅଭିଯୁକ୍ତ, ସପୋଜ ଗୋଟେ ସହର ଭିତରେ ଗୋଟେ ଅପରାଧ ଘଟିଲା, ସେ ଅପରାଧୀକୁ ଧରିବା ପାଇଁ ଗାଡ଼ି ଗୋଡ଼େଇବ, କେତେ ରେସ୍ରେ ଯାଇପାରିବ?
70-80।
70-80ରେ ଗାଡ଼ି ଦୌଡ଼ିବ। ଏ ଗାଡ଼ିର ତ ପରିସ୍ଥିତି କହୁଛି, ଏ ଗାଡ଼ି ସହର ଭିତରେ 70-80ରେ ଦୌଡ଼ିଲେ ଏ ଗାଡ଼ିର ବନେଟ୍ର ସ୍ଥିତି ରହିବ ତ ନା ଚକା ଫକା ବାହାରି ଯିବାର କିଛି ସମ୍ଭାବନା ନାହିଁ?
ନାହିଁ।
ଗାଡ଼ି ଠିକଠାକ ଅପରାଧୀଙ୍କୁ ଧରିବା ପାଇଁ ପୁରା ଠିକ୍ ଅଛି? ଗାଡ଼ି ଅପରାଧୀଙ୍କୁ ଧରିପାରିବ?
ଆଜ୍ଞା।
70, ସହର ଭିତରେ, ଟାଉନ ଭିତରେ 60-70 ସ୍ପିଡ଼ରେ ଗାଡ଼ି ଯିବ। ଯଦି ଏ ଗାଡ଼ିର ସ୍ଥିତି ଯାହା ଡ୍ରାଇଭର ସୂଚନା ଦେଉଛନ୍ତି, ଗାଡ଼ି 60ରୁ 70 ସ୍ପିଡ଼ରେ ଅପରାଧୀଙ୍କୁ ଧରିବ। ହେଲେ ଗାଡ଼ିର ସ୍ଥିତି କହୁଛି, ଯଦି କେନ୍ଦ୍ରାପଡ଼ା ଟାଉନର ରାସ୍ତା ଯାହା କହୁଛି, ଯଦି 60-70 ସ୍ପିଡ଼ରେ ଗାଡ଼ି ଦୌଡ଼ିବ, ତାହେଲେ ଗାଡ଼ିର ଅବସ୍ଥା କ'ଣ ରହିବ? ଏକଥା ଆମେ ଏଇଥିପାଇଁ କହୁଛୁ ଯେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯାହାକୁ ହାତ ମାରିଲେ ବଙ୍କି ଯାଉଛି। ଇଏ ହେଉଛି ଆଗ ବନେଟ୍ ବା ଟାଉନକୁ ଯେଉଁ ସୁରକ୍ଷା ଦେଉଛି ଗାଡ଼ି। ଇଏ ହେଉଛି କେନ୍ଦ୍ରାପଡ଼ା ଟାଉନ ଥାନାର ପାଟ୍ରୋଲିଂ ଗାଡ଼ି। ତ ଏ ଗାଡ଼ିର ପରିସ୍ଥିତି ଯାହା କହୁଛି ଏବଂ ଥାନା ଗାଡ଼ି ଡ୍ରାଇଭର ଯାହା କହୁଥିଲେ ଯେ 60-70 ସ୍ପିଡ଼ରେ ଚାଲୁଛି ଏବଂ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏ ଗାଡ଼ିକୁ ନିୟୋଜିତ କରାଯାଇଛି। ହେଲେ ଗାଡ଼ି ନିୟୋଜିତ ହୋଇଛି, ଏ ଗାଡ଼ି ଅପରାଧୀଙ୍କୁ ଧରିବାରେ କେତେ ଦୂର ସକ୍ଷମ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଅପରାଧ ନିୟନ୍ତ୍ରଣରେ କେନ୍ଦ୍ରାପଡ଼ା ପୋଲିସ ବା କେନ୍ଦ୍ରାପଡ଼ା ଟାଉନ ଥାନା କେତେ ସକ୍ଷମ ହୋଇପାରିବ, ଏହାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ କୌଣସି ନା କୌଣସି ଅପରାଧକୁ ନେଇ ଯେତେବେଳେ ପ୍ରଶ୍ନ ଉଠେ, ସେତେବେଳେ ସିଧାସଳଖ ପୋଲିସ ଉପରକୁ ଆଙ୍ଗୁଳି ଉଠେ ଯେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏଠି ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି, ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ। ବାସ୍ତବରେ ଏ ହେଉଛି ତାର ନଗ୍ନ ଦୃଶ୍ୟ ଯେ ପୋଲିସ ଏଇଥିପାଇଁ ବିଫଳ, ଯେତେବେଳେ ଅପରାଧ ଘଟାଉଥିବା ଅପରାଧୀମାନେ ଟିପଟପ୍ ଗାଡ଼ି ଚଢ଼ୁଛନ୍ତି, ଟାଉନ ଭିତରେ ହଙ୍ଗାମା କରୁଛନ୍ତି, ସେତେବେଳେ ସେମାନଙ୍କୁ ଧରିବା ପାଇଁ ଏଇ ଗାଡ଼ି ନିୟୋଜିତ କରାଯାଉଛି ଏବଂ ଏ ଗାଡ଼ି କୁଆଡ଼େ କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା ଦେବ। କେନ୍ଦ୍ରାପଡ଼ା ସହର ଯେଉଁଠି ଜନଗହଳିପୂର୍ଣ୍ଣ ରହୁଛି, ଯେଉଁଠି ସବୁବେଳେ କୌଣସି ନା କୌଣସି ଅପରାଧକୁ ନେଇ ଚିନ୍ତାରେ ପୋଲିସ ଥାଏ, ଯେତେବେଳେ ପୋଲିସ ଚିନ୍ତା ଦୂର କରିବା ପାଇଁ ଯେଉଁ ବିଭାଗ ଏ ଗାଡ଼ି ଦେଇଛି, ସେ ବିଭାଗକୁ ଏବେ ପ୍ରଶ୍ନ ଯେ ଏଇଭଳି ଗାଡ଼ିରେ ଅଧିକାରୀମାନେ ବୁଲୁଛନ୍ତି ତ? ଅଧିକାରୀମାନେ ଏ ଗାଡ଼ି ନେଇ କେବେ ପାଟ୍ରୋଲିଂ ବ୍ୟବସ୍ଥାକୁ ଯାଇଛନ୍ତି କି ନା କେବଳ ଯେଉଁମାନେ ପାଟ୍ରୋଲିଂ କର୍ମଚାରୀ ରହୁଛନ୍ତି ସେମାନଙ୍କ ଉପରେ ଦୋଷ ନଦି ଦିଆଯାଉଛି ଯେ ଏମାନେ ପାଟ୍ରୋଲିଂ ବ୍ୟବସ୍ଥାରେ ରହୁଛନ୍ତି, ସହର ଭିତରେ ଅପରାଧ ଘଟୁଛି, ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି? ବାସ୍ତବରେ ଇଏ ହେଉଛି ସେଇ ଦୃଶ୍ୟ ଯେ ପୋଲିସ କେନ୍ଦ୍ରାପଡ଼ା ସହରରେ ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ କାହିଁକି ଯେତେବେଳେ ପ୍ରଶ୍ନ ଆସେ, ଇଏ ହେଉଛି ତାର ବଡ଼ ଉତ୍ତର ଯେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସହର ଭିତରେ ଅପରାଧ ନିୟନ୍ତ୍ରଣ ହେଉ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉ, ସେ ପୂଜା ପର୍ବ, ମେଳା ମହୋତ୍ସବ ଯେକୌଣସି ସମୟ ହେଉ, ସେତେବେଳେ ଯଦି ସେ ପରିସ୍ଥିତିରେ ଏଭଳି ଗାଡ଼ିକୁ ନିୟୋଜିତ କରାଯାଏ, ତେବେ କେନ୍ଦ୍ରାପଡ଼ା ସହର କେତେ ସୁରକ୍ଷିତ ରହିବ, ଅପରାଧୀମାନଙ୍କୁ ପୋଲିସ ଧରିବାରେ କେତେ ସକ୍ଷମ ହେବ, ଆଉ ଏ ପାଟ୍ରୋଲିଂ ଗାଡ଼ି ଅଭିଯୁକ୍ତଙ୍କୁ ଗୋଡ଼ାଇବାରେ କେତେ ସଫଳ ହେବ, ତାହା ଦୃଶ୍ୟ ଏବେ ସମସ୍ତଙ୍କ ସାମ୍ନାରେ। ଆଶା କରିବୁ କେନ୍ଦ୍ରାପଡ଼ା ପୋଲିସ ବିଭାଗର ମୁଖ୍ୟ ଅଧିକାରୀମାନଙ୍କୁ ସେମାନେ ଟିକେ ନଜର ଦେବେ ଏବଂ ଏ ଗାଡ଼ିର ସ୍ଥିତି ଯାହା ରହିଛି, ଏ ଗାଡ଼ିର ସ୍ଥିତି ପରଖିବେ ଏବଂ କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରଶ୍ନ ଉଠୁଛି, ସେ ସୁରକ୍ଷା ଠିକ୍ରେ ମିଳିପାରିବ। ଯଦିଓ ଏ ଗାଡ଼ିର କୌଣସି ନା କୌଣସି କାର୍ଯ୍ୟକାରୀ କରାଯାଏ ବା ଏ ଗାଡ଼ିକୁ ପରିବର୍ତ୍ତନ କରାଯାଏ, ନାହିଁ ତ କେନ୍ଦ୍ରାପଡ଼ା ସହରରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଯେଉଁ କଡ଼ାକଡ଼ି କଥା ଉଠୁଛି, ଯେତେବେଳେ ପୋଲିସ କହୁଛି ଯେ କେନ୍ଦ୍ରାପଡ଼ା ସହରକୁ CCTV ଆୟତରେ ରଖାଯାଇଛି, କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଇଏ କ'ଣ ଆଜ୍ଞା ସେଇ ସୁରକ୍ଷା? ଇଏ ହେଉଛି ସେଇ ଗାଡ଼ି ଯେଉଁ ସୁରକ୍ଷା ଦେବା ପାଇଁ ରହିଛି। ହେଲେ ଦେଖନ୍ତୁ, ଇଏ ହେଉଛି ଏମିତି ଏକ ଦୃଶ୍ୟ ଯେ ଗାଡ଼ି ଷ୍ଟାର୍ଟ ମାରିଲେ ବନେଟ୍ ଥରୁଛି। ତ ଏ ଗାଡ଼ି କେତେ ଜୋରେ ଗୋଡ଼ାଇବ, ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେବ? ସାର୍, ଏ ଗାଡ଼ି କେତେ ରେସ୍ରେ ଦୌଡ଼ୁଛି? ତ ଆପଣ ଦେଖୁଥିଲେ ଯେ ଗାଡ଼ି ବର୍ତ୍ତମାନ ବାହାରୁଛି ପେଟ୍ରୋଲିଂକୁ। ଏ ଗାଡ଼ି ଯେତେବେଳେ ଟିକେ 60-40 ସ୍ପିଡ୍ ଧରୁଛି, ଗାଡ଼ି ପଛ କତରୁ ଆଗ ଉଭୟ ଦୋହଲୁଛି। ତେଣୁ ଏ ଗାଡ଼ି ଅପରାଧୀଙ୍କୁ ଧରିବାରେ କେତେ ସକ୍ଷମ ହେବ ବା ଅପରାଧୀ ନିୟନ୍ତ୍ରଣରେ ଏ ଗାଡ଼ିର କ'ଣ ଭୂମିକା ରହିବ, ଏ ବଡ଼ ପ୍ରଶ୍ନ ଥିଲାବେଳେ ଆଶା କରିବୁ କେନ୍ଦ୍ରାପଡ଼ା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏ ପେଟ୍ରୋଲିଂ ଗାଡ଼ି ପ୍ରତି ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ପେଟ୍ରୋଲିଂ ଗାଡ଼ିକୁ ପରିବର୍ତ୍ତନ କରିବା ପାଇଁ ଯଦି ପଦକ୍ଷେପ ନିଅନ୍ତି, ହୁଏତ କେନ୍ଦ୍ରାପଡ଼ା ସହର ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ରୋକ ଲାଗିପାରନ୍ତା ଏବଂ ଅପରାଧୀ ନିୟନ୍ତ୍ରଣରେ ଟାଉନ ଥାନା ପୋଲିସ ସଫଳ ହୋଇପାରନ୍ତା। ତେବେ ଦେଖିବାର ବାକି କେନ୍ଦ୍ରାପଡ଼ା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ କେନ୍ଦ୍ରାପଡ଼ା ଟାଉନ ଥାନାରେ ନିୟୋଜିତ ହୋଇଥିବା ଏ ପାଟ୍ରୋଲିଂ ଗାଡ଼ିକୁ କେବେ ପରିବର୍ତ୍ତନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।